ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଶ୍ରୀରାମ। ତ ଯେଉଁମାନେ ଷଷ୍ଠ ଶ୍ରେଣୀରେ ଆପ୍ଲାଏ କରିଥିଲେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁକା, ତା ପାଇଁ କେଉଁଟା ଗାଇଡ଼ ଭଲ ହେବ, ତ ସେଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ମୁଁ କହିବି କି ମୁଁ ଯେଉଁ ଗାଇଡ଼ କଥା କହିବି ସେଇଟା ମୁଁ ପ୍ରମୋସନ୍ ପାଇଁ କରୁନାହିଁ। ଯେଉଁଟା ଆପଣଙ୍କୁ ଭଲ ସେଇଟା ଭଲ କିଣିପାରିବେ। ବଟ୍ ମୋ ପାଖରେ ଯଦି ଆଭେଲେବୁଲ୍ ଥିଲା, ମୁଁ ଗୋଟେ ଷ୍ଟୁଡେଣ୍ଟକୁ କହିଥିଲି କି ତୁମେ ନିଜେ ଯାଅ, ନିଜେ ଦେଖ, ଯେଉଁଟା ଭଲ ଲାଗୁଛି ନା ଆଣିବ। ତାଙ୍କୁ ଯେଉଁଟା ଭଲ ଲାଗେ ସେ ଆଣିଛନ୍ତି। ତା ବିଷୟରେ ମୁଁ ଦେଖିଦେବି ତା ଭିତରେ ଭଲ କି କ'ଣ ଅଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେଉଁଟା ଭଲ ଅଛି। ନିଜେ ଯାଆନ୍ତୁ ମାର୍କେଟରେ। ଆଉ ଯଦି ପରୀକ୍ଷା କମ୍ ଦିନ ରହିଲା, ଯାହା ନାହିଁ ଶୀଘ୍ର ମଗାନ୍ତୁ, ନହେଲେ ଆପଣ ସେଇଟା ଆଣନ୍ତୁ ହେରି। ଠିକ୍ ଅଛି। ଆଉ ଏତେ କୌଣସି ଗାଇଡ଼ ହେଲା ଭଲ ହେଇଯିବ ଆପଣ ସେମିତି ନାହିଁ, ଆପଣଙ୍କ ନଲେଜ ହିଁ ଆପଣଙ୍କୁ ସାହାଯ୍ୟ କରିବ। ତ ମୋ ପାଖରେ ବହି ଅଛି, ଗୋଟେ ପ୍ରକାର ଗାଇଡ଼ ଅଛି IBDର। ତ ଦେଖନ୍ତୁ, ଏଇଟା ଗୋଟେ ବହି IBDର, ନୂଆ 2023-24ର ଅଛି, ନୂଆ। ଠିକ୍ ଅଛି। ଦେଖନ୍ତୁ ଏହାର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍। ତ ଏଥିରେ ଦେଖନ୍ତୁ, ସବୁ ଦେଇଛି ଡିଟେଲ୍ସରେ। କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ 5ଟା 6ଟା ଦେଇଛି, ପ୍ରିଭିୟସ୍ କୋଶ୍ଚିନ୍ରେ ମଧ୍ୟ ଦେଇଛି ଆ ଦେହରେ। ଆଉ ସବଜେକ୍ଟ ୱାଇଜ୍, ବିଷୟ ୱାଇଜ୍ ଆପଣଙ୍କର ଦେଇଛି। ଓକେ, ଠିକ୍ ଅଛି। ତ ପଠାଣି ସାମନ୍ତର ମେନ୍ ମେନ୍ ଯେଉଁ ବିଷୟ ଗୁଡ଼ାକ ଅଛି, ଆମେ ଆଲୋଚନା କରିନେବା, କେଉଁ କେଉଁ ପରୀକ୍ଷା ପ୍ରତି ପଡ଼ିବ। ଦେଖନ୍ତୁ, ଗୋଟା ଅଛି ସଂଖ୍ୟା ପରିଚୟ, ନମ୍ବର ସିଷ୍ଟମରେ ପଡ଼ିବ। ଆଉ ଭଗ୍ନାଂଶ ଓ ଦଶମିକ ସଂଖ୍ୟା, ଡେସିମାଲ ନମ୍ବର୍ସ ପଡ଼ିବ। ଗସାଗୁ ଲସାଗୁ ଏଇଟା ଆପଣ ପଡ଼ିବ। LCM and HCF and LCM, then ଶତକଡ଼ା ପଡ଼ିବ, ପରସେଣ୍ଟେଜ୍, ଆଉ ଶତକଡ଼ା ଲାଭ, କ୍ଷତି ଓ ରିହାତି, ପ୍ରଫିଟ୍ ଲସ୍। ଠିକ୍ ଅଛି। ଆଉ percentage of loss and gain ଏଇଟା ପଡ଼ିବ। ରିହାତି ଆପଣଙ୍କର ପଡ଼ିବ, ଏଇଟା ଆମେ ଡିସକାଉଣ୍ଟ କହୁଛେ। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ, ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ ପଡ଼ିପାରେ। ଏକିକ ଧାରା, ୟୁନିଟାରୀ ମେଥଡ଼ ପଡ଼ିବ। ଅନୁପାତ ସମାନୁପାତ ପଡ଼ିବ, ରେସିଓ ଆଣ୍ଡ ପ୍ରପୋର୍ସନାଲ ଚାପ୍ଟର ପଡ଼ିବ। ବୀଜ ଗଣିତ ପଡ଼ିବ। ଠିକ୍ ଅଛି। ଆଉ ଜ୍ୟାମିତି ପଡ଼ିବ ଆପଣଙ୍କର, ଜୋମେଟ୍ରି ପଡ଼ିବ ଆପଣଙ୍କର, ପରିମିତି ମେନ୍ସୁରେସନ୍ କହୁଛେ ପଡ଼ିବ। ଆଉ ବୀଜଗଣିତର କୋଶ୍ଚିନ୍ ମଧ୍ୟ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆସୁଛି, ପଡ଼ିବ ହେଲା, ଆପଣ ପ୍ରାକ୍ଟିସ୍ କରିବେ। ଆଉ ସେଟ୍ ମଧ୍ୟ ଦେଇଛି। ତ ମୁଁ ଆଶା କରିବି ଆପଣମାନଙ୍କ ପାଇଁ ଏଇଟା ଗୋଟେ ଏଜୁକେସନ୍ ଭିଡ଼ିଓ ଥିଲା। ତ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିଛି କମେଣ୍ଟ ଥିଲେ, କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। Thank you.